God! How beautiful. Wow.
क्या कर रहे हो आप?
Smile, Alec.
ଭାଇ, ଆଜି ମସ୍ତ ସପିଂ, କିଣାକିଣି ଆଉ ସବୁ କରିଦେଇଛି। ଆଉ ଆଜି ଏଠି ମସ୍ତ ଥଣ୍ଡା ପଡ଼ୁଛି, ମାନେ ଆଜି ଲାଗୁଛି ବହୁତ ଥଣ୍ଡା। ମୁଁ ଏବେ ଆସିଛି ମୋର ଗରମ ପାଣି କରିବା ପାଇଁ। ଗରମ ପାଣି ଏଇଟା କ'ଣ? ହଁ, ଚଢ଼େଇ, ମାନେ ଚଢ଼େଇ କହୁଛି, ବଟରଫ୍ଲାଏ ବଟରଫ୍ଲାଏ। ତ ଏଇଠି ଗୋଟେ ଲାଇଟ୍, ଏମିତି ଗୋଟେ ବଲ୍ବ ଜଳୁଛି ଉପରେ। ତ ଭିଡ଼ିଓ ହେଉଛି ଭିଡ଼ିଓ। କାଲି ସକାଳେ ଯାଉଛି ତ୍ରିଉଣ୍ଡ, ଏକ୍ସାଇଟେଡ଼। କିନ୍ତୁ ଆଜି ଥଣ୍ଡା ପଡ଼ୁଛି ଦେଖିକି ମାନେ ଟିକେ ଠିକ୍ ଅଛି। କାଲି ଉପରେ ଷ୍ଟେ ବି ଅଛି। ଏଠି ଗୋଟେ ମସ୍ତ ଜ୍ୟାକେଟ୍ ମୁଁ କିଣିଥିଲି ଲାଷ୍ଟ ଇୟର୍, ମାନେ ଲାଷ୍ଟ ଇୟର୍ କ'ଣ, ଇୟର୍ ଷ୍ଟାର୍ଟିଂରେ ମନାଲିରୁ। ସେଇଟାକୁ ପୁରେଇ ଦେଇଛି ବ୍ୟାଗ୍ରେ। ତ ପାଣି ଇନ୍ ପ୍ରୋସେସ୍ ହେଇଗଲାଣି। ଆଉ ଏଇଟା ହେଉଛି ମୋ ବର୍ଡ଼। ଜଲ୍ଦି ଜଲ୍ଦି ଘର, ଜଲ୍ଦି ଜଲ୍ଦି ଶୁଅ। 10:30ରେ କାଲି ମିଟଅପ୍ ଅଛି ମନ୍ଦିର ପାଖରେ। ମୁଁ ଏବେ ଯାଉଛି ତ୍ରିଉଣ୍ଡ। ଟିକେ ବେଳା ଖରାପ ପଡ଼ିଯାଇଛି। କ୍ୟାମେରା ଦୁଇଟାଙ୍କର ଚାର୍ଜ ଅଛି, ମାନେ ଦୁଇଟାଙ୍କ ବ୍ୟାଟେରୀ। ଗୋଟେ ଫୋନ୍ରେ 20% ଚାର୍ଜ ଅଛି, ଲାଇନ୍ ପଳେଇଛି। ତେବେ ମୁଁ ଯାଉଛି ଗୋଟେ କ୍ୟାଫେ, ଆଉ ଘଣ୍ଟେରେ ରିପୋର୍ଟିଂ ଦିଆହେଇଛି। କ୍ୟାଫେରେ ଯାଇକି ଚାର୍ଜ ବସେଇବି, ତାପରେ ଗଲି, ତାପରେ ଯାଇକି ପହଞ୍ଚିବି ସେଠି। ଭାଇ, ତ ମୁଁ କେବେ ଯାଇନି ଏଠୁ ନା କ'ଣ? ଏଠି ଲୋକ ଗାଧୋଉଛନ୍ତି ସୁଇମିଂ। ଭାଇ, ମୁଁ ଆସିକି ପହଞ୍ଚି ସାରିଲିଣି। ମୋତେ ଏଠି କି ଗଲା ଭଳିଆ ଲୋକ ବି ଦେଖାଯାଉନାହାନ୍ତି କି ଆସିଲା ଭଳିଆ ଲୋକ ବି ଦେଖାଯାଉନାହାନ୍ତି। ଯିଏ କହିଥିଲେ ପହଞ୍ଚି କଲ୍ କରିବା ପାଇଁ, ତାଙ୍କୁ ଯେତେବେଳେ କଲ୍ କଲି, ସେ କହୁଛନ୍ତି ଆସିକି ପହଞ୍ଚୁଛନ୍ତି। ଭାଇ, ସେ ମୋତେ କାଲି କହିଥିଲେ 16 ଜଣର ଗ୍ରୁପ୍ ଅଛି, ଆଉ ମୋତେ କିଏ ଜଣେ ବି ଦେଖାଯାଉନାହାନ୍ତି। ମାନେ ଟାଇମିଂ ଦେଇଥିଲେ 10:30ର, ହେଲାଣି 10:45 ପାଖାପାଖି। ତ ଦେଖାଯାଉ କେତେବେଳେ ଆସିବେ। ସୋ ଗାଇଜ୍, ଆମେ ଚଢ଼ିବା ଆରମ୍ଭ କରିଦେଇଛୁ। ଗୋଟେ ଗ୍ରୁପ୍ରେ 7 ଜଣ ଅଛନ୍ତି, ସବୁ ଏଇଠି ତଳେ ଅଛନ୍ତି, ଫଟୋସୁଟ୍ ଚାଲିଛି। ମୁଁ କହିଲି ୟାଙ୍କ ସ୍ପିଡ଼ ଦେଖିକି ଲାଗୁଛି 4 ଘଣ୍ଟା ଜାଗା 6 ଘଣ୍ଟାରେ ପହଞ୍ଚିବୁ, ମାନେ ସରି, 2.5 ଘଣ୍ଟାରୁ 6 ଘଣ୍ଟା ଭିତରେ ପହଞ୍ଚିବୁ। ତ ମୁଁ କହିଲି ମୁଁ ଧୀରେ ଧୀରେ ବ୍ରେକ୍ ନେଇକି ଚଢ଼ିକି ପଳେଇ ଆସିବି। ହଁ जी, यही वाला। ଭାବିଲି ଟିକେ ଟିକେ ବ୍ରେକ୍ ନେଇକି ଚଢ଼ିକି ପଳେଇ ଆସିବି। ମୋତେ ଗ୍ରୁମ୍ ସହିତ ଆସିବାର ନାହିଁ। Welcome. Shiva cafe ବି ଅଛି, ଆସିଲା ବେଳୁ ରହିକି ଆସିବୁ। ଏବେ ତ ମସ୍ତ ଦେଖନ୍ତୁ, ଏଇଠି ଫଟୋସୁଟ୍ ଚାଲିଛି ୟାଙ୍କର ଏବେ ଯାଏ। ମୁଁ କହିଲି ଧୀରେ ଧୀରେ ଚଢ଼ି ଚାଲ ଉପରକୁ, କାହିଁକିନା ସେଟା ତ କମ୍ ହେବାର ନାହିଁ। ଯେଉଁ ସେଦିନ ଯାଇଥିଲି ଯେଉଁ ଭଳିଆ ରାସ୍ତା, ଏଇଟା ସେମିତି ହିଁ ଲାଗୁଛି ଏବେ ଯାଏ। ଚାଲ, ହେଇଗଲା ମୋର 30 ସେକେଣ୍ଡର ବ୍ରେକ୍। ଚଢ଼। ଏତେ ଫଟୋସୁଟ୍ ଆସୁ ଆସୁ ଥୋଡ଼ି କରିବା କଥା କି ବାଣ୍ଡି ବାଜିଯିବ ଚଲିଲା ବେଳେ। ସନ୍ ଗାଇଜ୍, ମୁଁ ଜାଣିନି ମୁଁ ଦେଖାଯାଉଛି ନା ଦେଖାଯାଉନି। ଦେଖା ତ ଯାଉଥିବି, କିନ୍ତୁ କୁଆଡ଼ୁ କ'ଣ ଜାଣିନି। ଏବେ ଅଲମୋଷ୍ଟ ଆଉ 20% ବୋଧେ ବାକି ଅଛି। ପଛରୁ ଆପଣଙ୍କୁ ଭ୍ୟୁ ଦେଖାଯାଉଥିବ। ଏଠି ବସିଛନ୍ତି କିଛିଟା ପିଲା, ମାନେ ବହୁତ ସାରା ପିଲା। ଫୋନ୍ ଏବେ ହିଁ ଖୋଲିଲି ସେତେବେଳୁ, ବାକି ପହଞ୍ଚି କରୁଛନ୍ତି। ଭାଇ, ଲାଷ୍ଟ 3 ଘଣ୍ଟାରୁ ସମସ୍ତେ କହୁଛନ୍ତି ଆଉ ଘଣ୍ଟେ ଅଛି, ଆଉ ସେ ଘଣ୍ଟେଟା ଆସୁ ହିଁ ନାହିଁ। ତ ଏବେ ମସ୍ତ ଏମିତି ଆହୁରି ଏତେ ଉପରକୁ ଯିବାର ଅଛି, ଜଣା ନାହିଁ ଦେଖାଯାଉଛି କି ନାହିଁ। କିନ୍ତୁ ମୁଁ କହିଲି ମୁଁ ଟିକେ ଆଗେ ଏଠି ଗଡ଼ି ପଡ଼େ। ଟାର୍ଗେଟ୍ ଅଛି ସନସେଟ୍ ଦେଖିବାର। ସନସେଟ୍ ତ ଯାହାହେଲେ ବି ଦେଖିବି। ଅବିକା ହେଇଛି 3:20, ତ ସନସେଟ୍ ଏଠି ହେଉଛି 5:30, 6ଟା ପାଖାପାଖି। ତ ସେଟା ତ ଯାହାହେଲେ ବି ଦେଖିବି। ମୁଁ କହିଲି ଟିକେ ଭିଟାମିନ୍ ଧୂପ ନେଇକି ଧୂପ ହେଇଯିବା। କାଲି ଆକୁ ଉଠେଇଥିଲି, ଆଣିବାର କିଛି ତ ଫାଇଦା ହେଇଗଲା।
ତ ଗାଇଜ୍, ଆମେ ପହଞ୍ଚି ସାରିଲୁଣୁ। ପଛରେ ଆପଣଙ୍କୁ ପାହାଡ଼ ଦେଖାଯାଉଥିବ। ମସ୍ତ ଟେଣ୍ଟ ବି ଏଇଠି ମିଳିଛି। ଏବେ ଆମେ ଭାବୁଛୁ ଭ୍ୟୁ ପଏଣ୍ଟକୁ ଯିବୁ, କାହିଁକିନା ସେଇଠୁ ସେ ଯେଉଁ ମେନ୍ ଭ୍ୟୁ ପଏଣ୍ଟ, ଆକ୍ଚୁଆଲି ଏଇଟା ହେଉଛି ବେସ୍ କ୍ୟାମ୍ପ, ଉପରେ ହେଉଛି ତ୍ରିଉଣ୍ଡ। ତ ଆମେ ଭାବୁଛୁ, ମାନେ ମୁଁ ଭାବୁଛି, ମୋ ସହିତ ଯେଉଁମାନେ ଆସିଥିଲେ ସେମାନେ ଅଧା ମଲା ଭଳିଆ ହେଇକି ବସିଛନ୍ତି, ଆସୁ ହିଁ ନାହାନ୍ତି, ସେତିକିରେ ଛିଉ ହେଇଯାଇଛନ୍ତି। ତ ମୁଁ ଭାବୁଛି ଏଇଟା ଯେଉଁଟା ପଛରେ ଦେଖାଯାଉଛି, ଏଇଟା ହେଉଛି ତାର ଭ୍ୟୁ ପଏଣ୍ଟ। ଆଉ ସେଇଠୁ କହୁଛନ୍ତି ମସ୍ତ ଆସିବ। ତ ମୁଁ ଭାବୁଛି ଏବେ ଯିବି ବୋଲି। ଯାଉଛି, ଆଉ ଥରେ ପଚାରିବି, ନ ଆସିଲେ ସ୍ୟୁ।
तो खिसकता नीचे चला जा।
दो वो कह रहा सब छोड़ो, बिस्किट दो।
बोलते हैं अगर आपका हो गया तो बिस्किट दो।
फोटो, एक फोटो, एक बिस्किट है।
एक पता है, एक वो बोला था कि क्या
चाय।
जिंदाबाद।
जिंदाबाद, जिंदाबाद।
अभी भैया जिंदाबाद।
जिंदाबाद। चाय इतनी अच्छी नहीं लगी थी कभी।
करा चुके हैं और ये हमारे ग्रुप मेंबर देखिए।
यार, अब रहा नहीं जाता, मैं ले लेता हूँ।
भैया, चाय चोरी हो रही है आपकी, देख लो। चाय में दूध की मात्रा बिल्कुल नहीं है, बाय the way, लेकिन गर्मा।
वो शाहरुख खान का पोज कर रहे।
ना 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 ना।
ସନସେଟ୍ ହେଉଛି, ପଛରେ ଦେଖନ୍ତୁ ପାହାଡ଼ ଏତେ ସୁନ୍ଦର ଲାଗୁଛି। ଆଣ୍ଡ ଏଇଠି ମୁଁ ଲଗେଇ ଦେଇଛି ମୋର ଗୋଟେ ସାଙ୍ଗର ଫୋନ୍ ଟ୍ରାଇପଡ଼ରେ। ବାକି ମୁଁ ଏବେ ଆସିଛି ଗୋଟେ ମ୍ୟାଗି ଖାଇବା ପାଇଁ। ସନସେଟ୍ ହେଇସାରିଲାଣି, ଭ୍ୟୁ ଦେଖନ୍ତୁ ୟାର, ମସ୍ତ ଆସୁଛି। ହି ହି। ହାଇ ଗାଇଜ୍, ମସ୍ତ ଖାଇକି ଟେଣ୍ଟ ଭିତରକୁ ଆସିକି ସ୍ଲିପିଂ ବ୍ୟାଗ୍ ଭିତରକୁ ଆସିଛି। ଯଦି ଆପଣମାନେ ଭାବୁଛନ୍ତି ସ୍ଲିପିଂ ବ୍ୟାଗ୍ କ'ଣ, ଦେନ୍ ଏଇଟା ଗୋଟେ ଏମିତିଆ ଟାଇପ୍ର ଜିନିଷ ଯେଉଁଟା ଭିତରେ ଆପଣ ବସିଛନ୍ତି, ତାପରେ ଚେନ୍ ଟାଣିଦେଲେ ସେଇଟା ବନ୍ଦ ହେଇଯାଏ। ମୁଁ ଏଇଠି ଅଧା ଚେନ୍ ଦେଇଛି, ଆଉ ଦେବି ଫୋନ୍ଟା ରଖିଲା ପରେ। କାଲି ମସ୍ତ ସନରାଇଜ୍ ଅଛି ଆଉ ଟିକେ ପଏଣ୍ଟ ଆଗକୁ ବି ଯିବାର ଅଛି। ଖାଇବାରେ ରାଜମା ଚାୱଲ ଥିଲା, ତ ଠିକ୍ ଅଛି। ଖାଲି ବାଥରୁମ୍ର ଦିକ୍କତ ଅଛି, ଦେଖିବା କାଲି ସକାଳେ ସର୍ଟ ଆଉଟ୍ କରିବି। Good night. ଆପଣଙ୍କୁ ଛୁଆମାନେ ଦେଖାଯାଉଛନ୍ତି? ୟାଙ୍କୁ ସ୍କୁଲ ଟିଚର ନେଇକି ଆସିଛି ଟ୍ରେକିଂରେ। କେଉଁଠି ଏମିତି ସ୍କୁଲ ମିଳେ, ଟିଚର ମିଳେ? ଆମର ତ ଧଉଳିକୁ ନେଲେ ବି ଅଲଗା ଝଗଡ଼ା ଫଗଡ଼ା ହେଇଯାଏ, ପେରେଣ୍ଟ ବି ଛାଡ଼ୁଛନ୍ତି। ଭାଇ ଭାଇ, ଟ୍ରେକ୍ ଫ୍ରେକ୍ ସବୁ ଠିକ୍ ଅଛି, କିନ୍ତୁ ଆସିକି ଜାଗାଟା ଅସନା କରିବାର ପଏଣ୍ଟ ଜାଣିନି ମୁଁ। ସେଇଟା ବି ବହୁତ ଖରାପ ଲାଗିଲା ଏଠି। ଆଉ ସବୁ ମସ୍ତ ଥିଲା। ବଟଲ୍। ଏବେ ମୁଁ ମସ୍ତ ପୁରୀ ଆଉ ଆଳୁର କ'ଣ ତ ଗୋଟେ ତରକାରୀ ଥିଲା, ତାକୁ ଖାଇକି ଓହ୍ଲେଇବା ଷ୍ଟାର୍ଟ କଲି। ତ ଏଇଠି ଗୋଟେ ମସ୍ତ ଭ୍ୟୁ ଥିଲା, ମୁଁ କହିଲି କି ଭିଡ଼ିଓ ତ बनता है ଭାଇ। ବହୁତ ଭଲ ଥିଲା। ଖାଲି ଗୋଟେ ଜିନିଷ ଖରାପ, ଦୁଇଟା ଜିନିଷ ଖରାପ ଥିଲା। ଗୋଟେ ହେଉଛି କି ଏଠି ବହୁତ ମାନେ ଯେଉଁ ରାପର୍ସ ଇଏ ସେ ତାକୁ ପକେଇକି ପଳାଉଛନ୍ତି, କେମିତି କେଜାଣେ। ନେଇକି ଆସୁଛ, ନେଇକି ଯାଉନ, ତମେ ପକେଇକି ପଳେଇବ, ସଫା କିଏ କରିବେ? ସେକେଣ୍ଡ ହେଉଛି ବାଣ ଫୁଟଉଛନ୍ତି ଏଇଠି ଆସିକି, କି ଅଲାଜୁକ ଗୁଡ଼ା, ମାନେ କିଛି ବୁଝା ହିଁ ପଡ଼ୁନି। ମାନେ ଏଜୁକେଟେଡ଼ ମୂର୍ଖ ଗୁଡ଼ା। ଛାଡ଼ନ୍ତୁ, ଏବେ ମସ୍ତ ତଳକୁ ଯିବା। ତଳେ ଗୋଟେ କାଲି ଯେଉଁ ଆସିଲା ବେଳେ ଗୋଟେ ଶିବ କ୍ୟାଫେ ଦେଖିଥିଲେ, ସେଇଠି ରହିବା, ମସ୍ତ ଖାଇବା, ତାପରେ ଯିବା। ଏମିତି ଅଛି କି ନିଜେ ସବୁ ମାନେ ଏଇଟା ଏବେ କ୍ୟାମେରା ଷ୍ଟାର୍ଟ କରିବାର ରିଜନ୍ ହେଉଛି ମୁଁ ନା ପାରାଗ୍ଲାଇଡ଼ିଂ ନିଜେ ମାନେ ଯେଉଁ ଲାଇସେନ୍ସ ମିଳେ କି ନିଜେ ଉଡ଼େଇ ପାରିବ, ସେ କୋର୍ସ ବିଷୟରେ ବୁଝାବୁଝି କରିଦେଇଥିଲି। ସେଇଟା ୱାନ୍ ମନ୍ଥର କୋର୍ସ ରୁହେ, କିନ୍ତୁ କ'ଣ କହିଲୁ, ତାଙ୍କ ଟାଇମିଂ ଆଉ ମୋ ଟାଇମିଂ ନା ମ୍ୟାଚ୍ ହେଇପାରୁନି। ମୁଁ ଏବେ ଯେତେବେଳେ ଏଇଠୁ ଦେଖୁଥିଲି ଭ୍ୟୁଟା ମସ୍ତ, ଉପରୁ ହିଁ ତୁମ ବ୍ୟାଗ୍ ନେଇକି ଜୁ ଏକାଥରେ ସୁ ତଳେ ହିଁ ପହଞ୍ଚି ଯାଇଥିବ। ତଳେ ପହଞ୍ଚିବନି, ବଟ୍ ହଁ, ସେଫ୍ ଲ୍ୟାଣ୍ଡିଂ ବି ଗୋଟେ ଥାଏ। ମୋତେ ଜାଣିନି, ଅବିକା ଇଚ୍ଛା ହେଉଛି କି ଏଇଠୁ ଯାଉଛି ପଳେଇବି ସେଇଠିକି, କେଉଁଠିକି କହିଲେ, ଯେଉଁଠି ମୋ ମାନେ ଶିଖା ହୁଏ ସ୍କୁଲ୍ ଅଫ୍ ପ୍ୟାରାଗ୍ଲାଇଡ଼ିଂ। ଏମିତି ଇଚ୍ଛା ହେଲାଣି ଏବେ, ମୁଁ ଜାଣିନି କ'ଣ ପାଇଁ, ବଟ୍ ଠିକ୍ ଅଛି। ନିଚେ ଯେଉଁ ତଳକୁ ଓହ୍ଲେଇଲା ବେଳେ ଟିକେ ବେଶୀ ରିସ୍କ ଥାଏ, ତ ଫୋନ୍ ଏପର୍ଯ୍ୟନ୍ତ ଖୋଲିନଥିଲି, ଏବେ ଖୋଲିଲି, ରଖିଦେଇକି ଯିବା। ବେସିକାଲି ଚାଲିଲା ବେଳେ ଏମିତି ଲାଗୁଥିଲା କି କେଉଁ ପାହାଡ଼ ଚଢ଼ୁଛି। ଅବିକା ଓହ୍ଲେଇଲା ବେଳକୁ କେତେ, ଆମେ 9:30ରେ ଚାଲିବା ଆରମ୍ଭ କରିଲୁ, 10:20 ହେଇଛି, ଆମେ ପହଞ୍ଚି ବି ସାରିଲୁଣି। ଏବେ ସେ ଶିବା କାଫେକୁ ଯାଉଛୁ। ସାଙ୍ଗରେ ହିଁ ପଳେଇ ଆସିଲା ଆଉ ଯାଉ ହିଁ ନାହିଁ। ମୁଁ ଯେଉଁଠି ଅଟକୁଛି ସେ ଅଟକି ଯାଉଛି। ଭାଇ, ଆମେ ମାନେ ମୁଁ ଗୋଟେ ପାହାଡ଼ ଚଢ଼ିକି ଓହ୍ଲେଇଲା ପରେ ରହୁଛି ତ ଅପର ଭାଗସରେ, ସେଠି ଅଲଗା ଚଢ଼ିବା ପାଇଁ ପଡ଼େ। ଭାଇ, ଆମେ 10:30 ଯାଏଁ ତଳେ ଆସିକି ପହଞ୍ଚି ଯାଇଥିଲୁ, କିନ୍ତୁ ତଳେ ମାନେ ଭାଗସୁ ୱାଟରଫଲ୍, ମାନେ ଯେଉଁଠୁ ମନ୍ଦିର ପାଖରେ ଆସି ପହଞ୍ଚି ତ ଗଲି, ରହୁଛି ବି ମୁଁ କେଉଁ ପାଖରେ କି ସେଠି ମୁଁ ରହୁଛି ଅପର ଭାଗସୁ, ପୁଣି ଆଉ ଗୋଟେ ପାହାଡ଼ ଚଢ଼। ଆଉ ମୋତେ ବେବିକର୍ନ ଖାଇବା ପାଇଁ ଇଚ୍ଛା ହେଉଛି। ପାଞ୍ଚ ଛଅଟା ଯାକ ବେବିକର୍ନ ପଚାରି ସାରିଲିଣି, ହେଲେ ବେବିକର୍ନ ମିଳୁନି। ହଉ, ଫୋନ୍ରେ ଏବେ 2% ଚାର୍ଜ, ପହଞ୍ଚିକି ଭିଡ଼ିଓ କରିବେ।
Yes.
Really young kids also with us.
Yes. Oh yeah. The way is real.
ବେଶ, ଯଦି ଆପଣମାନେ ଆସୁଛନ୍ତି ଆଉ ଆପଣ ଭାବୁଛନ୍ତି କି କେଉଁଠି ରହିବେ ଏଠି ଆସିକି, ଯଦି ଆପଣମାନେ ବହୁତ ହ୍ୟାଲୋ, ଯଦି ଆପଣ ଆରେ ଏଠି ଗୋଟେ ଡଗ୍ ଆସିଲା ମୋ ସାଇଡ଼କୁ, ସେ ପୋଲିସ K9ର, ତାର ବ୍ୟାଜ୍ରେ ଲେଖା ହେଇଛି। ନାଇସ୍, ପୋଲିସ କୁକୁରମାନେ ଏଠି ଖୋଲା ବୁଲୁଛନ୍ତି ୟାର, ନାଇସ୍। ଓକେ, ତ ମୁଁ କହୁଥିଲି, ଯଦି ଆପଣମାନେ ଆସୁଛନ୍ତି ଆଉ ଏମିତି ଭାବୁଛନ୍ତି କି କେଉଁଠି ରହିବେ, ଯେମିତିକି ଧର୍ମଶାଳା ଉପରେ ହେଉଛି ମ୍ୟାକଲଡ଼ଗଞ୍ଜ, ମ୍ୟାକଲଡ଼ଗଞ୍ଜ ଉପରେ ହେଉଛି ଭାଗସୁ, ଭାଗସୁ ଉପରେ ହେଉଛି ଅପର ଭାଗସୁ। ଆଉ ମୁଁ ଚୁଜ୍ କରିଥିଲି ପୁରା ଉପରେ ରହିବା ପାଇଁ।
ଆଉ ମୁଁ ଷ୍ଟିଲ୍ ସେଇଟା ହିଁ ଚୁଜ୍ କରିବି। ଯଦି ଆପଣ ଭଲ ମାନେ କ'ଣ କହିଲେ, ପୁରା ରାସ୍ତାଟା ହେଉଛି ଏମିତି, ତ ଯଦି ଭଲ ଚାଲନ୍ତି, ଟ୍ରେକିଂ ବ୍ରେକିଂରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଅପର ବାଗସରରେ ରୁହନ୍ତୁ। ନହେଲେ ଯଦି ଆପଣଙ୍କ ପାଖରେ ବହୁତ ହି ବେଶୀ ପଇସା ଅଛି, ମାନେ ଯଦି ଆପଣ ଏଇକ୍ଷିଣା ତଳକୁ ଯିବେ, ଆପଣଙ୍କୁ ମ୍ୟାକ୍ଲିଓଡ଼ଗଞ୍ଜରୁ ଉପରକୁ ଆସିବା ପାଇଁ ଟ୍ୟାକ୍ସି 300 ଟଙ୍କା ନେବ। ତ ସେମିତି ପଇସା ବହୁତ ଅଧିକ, ମାନେ ତାଙ୍କ ତ ଠିକ୍ ଅଛି, ପୁରା ପୁରା ରାସ୍ତା ହିଁ ଏମିତି, ତ ଚଢ଼ିବା ପାଇଁ ଟାଇମ୍ ତ ମାନେ ଠିକ୍ ଅଛି। ତ ସେଇଟା ଭାବିକି ଆପଣ ଟିକେ ଡିସାଇଡ଼୍ କରନ୍ତୁ, ମାନେ ଡିସାଇଡ଼୍ କରୁଥିବେ ଷ୍ଟେ ଗୁଡ଼ାକୁ, କାହିଁକିନା ରାସ୍ତା ଗୁଡ଼ା ସବୁ ଏମିତି ଏମିତି ଚଢ଼, ଏମିତି ଓହ୍ଲାଅ। ତ ଏବେ ବି ଏମିତି ଓହ୍ଲେଇକି ଆସିଛି ଖାଇବା ପାଇଁ, ତାପରେ ପୁଣି ଏମିତି ଚଢ଼ିକି ଯିବି ରୁମ୍। ତ ଏଇଟା ବସିଥିଲି, ମସ୍ତ ସୁନ୍ଦର ଜାଗାଟା, ମାନେ ଶାନ୍ତି ବହୁତ ଅଛି। ତ ବସିକି ମୁଁ ଟିକେ ଭିଡ଼ିଓଟା ବନେଇଦେବି। ସାମ୍ନାରେ ଗୋଟେ ଆମର ଫରେନର୍ ଦିଦି ବାଉଁଶୁରୀ ବଜାଉଛନ୍ତି, ତାକୁ ବସିକି ଦେଖନ୍ତୁ। କିଏ କିଏ ଦେଖୁଛନ୍ତି ଦେଖନ୍ତୁ। ଇଏ ଶୁଣୁଥିଲା ବସିକି, ଇଏ ଥିଲେ ବଜାଉଥିଲେ ଇଏ। ଗାଇଜ୍, ଏଠି ଗୋଟେ ଧର୍ମଶାଳାରେ ଗୋଟେ କ୍ୟାଫେ ଅଛି, ମୋତେ ସେଇଟା ବହୁତ ଭଲ ଲାଗେ। ତ ମୁଁ ଅବିକା ଯିବା ପୂର୍ବରୁ ଏଇଠିକି ଖାଇବା ପାଇଁ ଆସିଛି। ଏଠି ନା ଆମର ଇଣ୍ଡିଆନ୍ସ ମାନେ ବହୁତ ଭଲସେ ଚିହ୍ନି ଯାଇଛନ୍ତି, ପୁରା ଲଗେଇ ଦେଇଛନ୍ତି, ଷ୍ଟାମ୍ପ ଲଗେଇ ଦେଇଛନ୍ତି, ଦରକାର ପଇସା ଦିଅ ନିଅ, ମାଗଣା ଦେବିନି। ତ ଗାଇଜ୍, ମୁଁ ଆସିଯାଇଛି ଏବେ ଯେଉଁଠୁ ମୋର ବସ୍ ଅଛି ତା ପାଖରେ ଅଛି ଗୋଟେ ମଲ୍, ତ ସେଇଠିକି ମୁଁ ପଳେଇ ଆସିଛି। ଏବେ ୱାସରୁମ୍ ଆସିଛି, ତ ଟିକେ କାମ ଫାମ ସାରିକି ମୁଁ ତାଙ୍କୁ ଏମିତି ମାନେ ବ୍ୟାଗ୍ ଫ୍ୟାଗ୍ ଧରିକି ତ ବୁଲି ହେବନି, ସେଥିପାଇଁ ମୋତେ ଜଣେ କହିଲେ କି ଏଇଠିକି ଆସିକି କରିଦିଅ, ମାନେ ରଖିକି ତମେ ଏମିତି କହିଦିଅ। ତ ସେଇଆ କହିଦେଇଛି, ଆସିଛି ଟିକେ ବୁଲାବୁଲି କରିବି, ଲୋକାଲ୍ ଟିକେ ଯାଇକି ବୁଲିବାଲିକି ଆସିକି 7ଟା ବେଳେ ଅଛି ବସ୍। ଏଇଠୁ ତ ଅଧା ଧର୍ମଶାଳା ଦେଖୁଛି, ଆଉ କାହିଁକି ବୁଲିବା ପାଇଁ ଯିବି? ଏମିତି ଲାଗୁଛି 5-6 ଦିନରୁ ମୁଁ ଶୋଇ ହିଁ ନାହିଁ। ଠିକ୍ ଅଛି, ତ ଗାଇଜ୍, ମୁଁ ଏବେ ଆମର ଯେଉଁଠୁ ବସ୍ ଯିବ, ୟା ପୂର୍ବ କ୍ଲିପ୍ରେ ଦେଖିଥିବେ, ସେଇ ତା ସାଇଡ଼୍ରେ ଗୋଟେ ମଲ୍ ଅଛି। ତ ସେଇଠୁ ମସ୍ତ ପିଜା ହଟ୍ରେ ଆସିକି ଏବେ ବସିକି ଖାଉଛି। ଉପରୁ ନେଇ ଆସିଥିଲି, ମାନେ ଯେଉଁଠି ବ୍ୟାଗ୍ ରଖିଥିଲି ନେଇ ଆସିଥିଲି। ଭାବିଥିଲି ମଲ୍ରେ ବସିକି ଗୋଟେ ମୁଭି ଦେଖିଦେବି, ମୁଭି ବି ପଡ଼ିଛି, ସେଠି ଲୋକ ନାହାନ୍ତି। ସେ କହିଲା ଆଟଲିଷ୍ଟ 8 ଜଣ ହେଲେ ତ ଚଳିବ। ମୁଁ ମୋର ଗୋଟେ ଭୋକୁଆ ବୁଲୁଥିଲି। ତ ଏବେ ଆମର ପ୍ରସ୍ଥାନ କରିବାର ସମୟ ହେଇଯାଇଛି। ଏବେ ବାଜି କେତେଟା? 6ଟା ବାଜିଲାଣି। ଆମର 7:30ରେ ବସ୍ ଅଛି। ପିଜା ଗୋଟେ ଖାଇକି ଅବିକା ଗୋଟେ କଫି ମଗେଇକି ବସିଛି। ନିଦ ଲାଗିଲାଣି, ଜଲ୍ଦି ଘରେ ପହଞ୍ଚି ଶୋଇବାର ଅଛି। ତ ଭିଡ଼ିଓଟା ଏଥିପାଇଁ ଏବେ ଭାବିଲି ଆଉଟ୍ରୋଟା ସୁଟ୍ କରିଦେବି କି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି କି କିଛି ବି ମାନେ କିଛି ବି ଧର ପଚାରିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଆରମ୍ଭ କରୁ ହଉ, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତା'ର ମାନେ ଡିଟେଲ୍ସ ଯାହା ବି ଥିବ ମୁଁ ଆପଣଙ୍କୁ ଜଣାଇବି। ବାକି thank you for watching the video. ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଠିକ୍ ଅଛି କହିଦେଉଛି, ସେଇଟା କରିଦେବେ। And bye bye.